ମୁଁ ସୋନାରାମ ସିଂ, ସୋନା ଭାଇ, ଏଇ ସରକାରୀ କ୍ୱାର୍ଟରରେ ଦୀର୍ଘ 32 ବର୍ଷ ହେଲାଣି ରହୁଛି। ଆଜି ବୃକ୍ଷ ହିଁ ଜୀବନ ଆଉ ସେ ହିଁ ପ୍ରକୃତ ବନ୍ଧୁ, ବୃକ୍ଷ ବିନା ଜୀବନ ନାହିଁ। ଏଇ କନସେପ୍ଟ ମୋର ସାନ ଭାଇ ବିଭୁ ଗତ ବର୍ଷରୁ ମୋତେ ଦେଇଛି। ଏ ଗଛ 99 ବାତ୍ୟା ପରେ ଯେତେବେଳେ ସବୁ ଗଛ ଉପୁଡ଼ିଗଲା, ସେଇ ସ୍ମୃତିରେ ଏ ଗଛ ଲଗା ହେଇଥିଲା। ଆଜି ଏ ମହାଦ୍ରୁମ ଏବଂ ଏଇଠି 46 ଡିଗ୍ରୀ ସେଲସିୟସରେ ଏଇ ଇଡ଼କୋ ଟାୱାରର 6ଟା 8ଟା କାର୍ ପ୍ରତ୍ୟେକ ଦିନ ଏଠି ବିଶ୍ରାମ ନିଅନ୍ତି ଶୀତଳ ଛାୟାରେ ଏଇ ଗଛ ତଳେ। ଏଇ ଗଛରେ ପକ୍ଷୀ ଆଉଙ୍କର ରାବ ମୁଁ 365 ଦିନ ଶୁଣେ। ଏଇଠି 12 13ଟା ସବୁ ଇଏ ବି ଗଣ୍ଡୁଚି ମୂଷା ବି ବାସ କରିଛନ୍ତି। ଏଣୁକରି ଇଏ ୟାର ଆଚରଣ ଉଚ୍ଚାରଣ ସବୁ ମୋ ସହିତ କଥା କୁହା ଲୋକ ଭଳିଆ। ଇଏ ପ୍ରକୃତ ବନ୍ଧୁ ଖାଲି ଟାଇଟେଲରେ ନୁହେଁ। ଇଏ ଯେତେବେଳେ ଏ ଗଛ ଏତେ ବଢ଼ିଲା, ସମସ୍ତେ କହିଲେ ସରକାରୀ ଘର ଉପରେ ଯେତେବେଳେ ଛାତ ଇଏ ବନ୍ୟା ବାତ୍ୟା ଭୁବନେଶ୍ୱରରେ ଲାଗି ରହିଛି, ପଡ଼ିଗଲେ ଆମେ ମରିଯିବା। ମୁଁ ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କଲି, ମୁଁ କ'ଣ ଭୁଲ କଲି ବନ୍ଧୁ, ତୁମକୁ ଲଗେଇକି ମୁଁ କ'ଣ ଭୁଲ କଲି? ଏଣୁକରି ମୋ ଘରେ ଏଠି 27 ବର୍ଷ ରଥଯାତ୍ରା ମୁଁ କରୁଛି। ଏଇଟା ଘର ନୁହେଁ, ଗୋଟେ ପୀଠ ବୋଲି ମୁଁ ଭାବେ। ଏଣୁକରି ୟାକୁ ଭକ୍ତ ଦାସିଆ ପୀଠକୁ ଦାନ କରିଦେଇଛି ଏ ଗଛକୁ, କିନ୍ତୁ ସେମାନେ ନେଇପାରିଲେନି। କିନ୍ତୁ ଇଏ ମୋ କଥା ଶୁଣିଲା ଭଳିଆ ଆମକୁ ସୁରକ୍ଷିତ ରଖିଛି। ଲୈଲା ଫନି ହୁଡ଼ୁ ହୁଡ଼ୁ ବାତ୍ୟା ପରେ ଆସ୍ତେ ଆସ୍ତେ ନୁଇଁ ନୁଇଁ ଦେଖନ୍ତୁ, ଇଏ ଅଧା ନୁଇଁ ଯାଇଛି। ବର୍ତ୍ତମାନ ଗଡ଼ିଲେ ଏପଟେ ଗଡ଼ିବ, ଲୋକକୁ ମାରିବନି। ଏଣୁକରି ଇଏ ପ୍ରକୃତ ବନ୍ଧୁ। ଯେମିତି ଗୋଟେ ଗର୍ଭଧାରଣ ପୂର୍ବରୁ ମାଆର କ୍ଷୀର ପ୍ରସ୍ତୁତ ହେଇଯାଇଥାଏ, ସେଇଭଳି ଆମେ ଜନ୍ମ ହେବା ପୂର୍ବରୁ ଇଏ ଅକ୍ସିଜେନ୍ ତିଆରି କରିଥାଏ ଆମ ପାଇଁ। ଇଏ ମା ସହିତ ସମାନ, ଇଏ ପ୍ରକୃତ ବନ୍ଧୁ। ଏଣୁକରି ଆଜିକାର ଟାଇଟେଲ୍ ୟାକୁ ମୁଁ ବିଭୁ ଭାଇ ମୋର ସାନ ଭାଇ, କିନ୍ତୁ ମୁଁ ୟାର ଡବଲ ବଡ଼ ଭାଇ ଭଳିଆ ମାନେ ୟାର ଏଇ ଯେଉଁ ନିୟମ ଆଉ ଏଇ ଯେଉଁ ଚିନ୍ତନ ପାଇଁ ଇଏ 20 ବର୍ଷ ହେଲାଣି ମୋ ସାଙ୍ଗରେ ଅଛି। ଯେତେବେଳେ ଗଛ ଲାଗୁଥିଲା, ସିଏ ଏଇ ବଗିଚାରେ ଛୋଟ ପିଲା ବୁଲୁଥିଲା, ସମସ୍ତେ ବଦମାସି ହୁଅନ୍ତି, ଇଏ ମହାବଦମାସ, କିନ୍ତୁ କିଏ ଯଦି ଗଛକୁ ମାଡ଼ିଦେଲା ଇଏ ଗଛକୁ ରକ୍ଷା ଦେଉଥିଲା। ଆଜି ଦେଖନ୍ତୁ ତାର ଚିନ୍ତନରେ ଏ ଗଛକୁ ବନ୍ଧୁ ହିସାବରେ ତାରି କନସେପ୍ଟରେ 2 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଗତ ବର୍ଷ ହାଲକା ଫୁଲକା ହେଇଥିଲା, ଆଜି ପର୍ବ କରିଦେଇଛି ଏ ବିଭୁ ପାଇଁ। ଏଣୁକରି ସମସ୍ତଙ୍କୁ ଅନୁରୋଧ ଯେ ଗଛକୁ ବନ୍ଧୁ ହିସାବରେ ଟ୍ରିଟ୍ କରନ୍ତୁ, ଯିଏକି ଆମେ ହଜିଯିବା କିନ୍ତୁ ଇଏ ଅକ୍ସିଜେନ୍ ଦିନ ରାତି ଆମକୁ ଦେଉଥିବ ଏବଂ ସଂସାରକୁ ବଞ୍ଚେଇଥିବ।
ନାଇଁ, ମୁଁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯୁବପିଢ଼ିମାନଙ୍କୁ। ଆପଣ ଦେଖିଥିବେ କେରଳରେ ବି ଦେଖନ୍ତୁ କେତେ ବଡ଼ ୱାୟନାଡ଼ରେ ହେଲା। ଦେଖନ୍ତୁ, ମୁଁ ଭାବେ ଯେ ଆମ ଦିନକୁ ଦିନ ଆମର ଭୂପୃଷ୍ଠରେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି, ରାସ୍ତା ହଉ ସବୁ ହେଉଛି, କିନ୍ତୁ ବୃକ୍ଷର ଯଦି ପରିମାଣ ବଢ଼ିବ, ଏଇସବୁ ଘଟଣାଟା ଦୁର୍ଘଟଣାଟା କମିଯିବ। ମୋର ଯେହେତୁ ଯୁବପିଢ଼ି ହିସାବରେ ମାନେ ଯୁବପିଢ଼ି ଗୋଟେ ମାନେ ବାର୍ତ୍ତା ରହିବ। ଆଉ ବିଶେଷ ଭାବରେ ମୁଁ ଆପଣଙ୍କୁ ଦେଖୁଛି, ଏଇ ଗଛ ଦେଖନ୍ତୁ 99 ମସିହାରୁ ଲଗା ହେଇଛି। 99 ଲଗାଇଲା ପରେ ଦେଖନ୍ତୁ କେତେ ବାତ୍ୟା ବି ଆସିଛି। ଦେଖନ୍ତୁ ଗଛର ଦେଖନ୍ତୁ ଭାଙ୍ଗି ଭୁଙ୍ଗି 2-3 ଥର ଭାଙ୍ଗିଛି, ତଥାପି ତା ଧୈର୍ଯ୍ୟ ରଖିକି ସେ ତାର ଚେର ସହିତ ତା ମନୋବଳ ସହିତ ତା ଧୈର୍ଯ୍ୟ ରଖି ଯେ ମୁଁ ବଢ଼ିବି, ଅମ୍ଳଜାନ ଦେବି ଓ ମୋ ଛାଇରେ ବି ଲୋକମାନଙ୍କୁ ସୁରକ୍ଷିତ ଦେବି। ସେଇଭଳିଆ ଯୁବପିଢ଼ି ଆଜିକାଲି ନିଶାଗ୍ରସ୍ତ ହେଇଯାଉଛନ୍ତି କି ଡିପ୍ରେସନ୍ ହେଇଯାଉଛନ୍ତି, କିଏ ଯେଉଁ ଯେଉଁ କ୍ଷେତ୍ରରେ ଦେଖନ୍ତୁ ଏବେ ଆଜିକାଲି ଯୁବପିଢ଼ି ଏବେ ପ୍ରାୟ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ଏଥିରେ ଆପଣଙ୍କର ବନ୍ଧୁତ୍ୱରେ ଅନୁରୋଧ କରିବି, ଆପଣ ଗୋଟେ ଲକ୍ଷ୍ୟସ୍ଥଳ ରଖନ୍ତୁ। ବୃକ୍ଷ ଯେମିତି ତାର ଲକ୍ଷ୍ୟ ରଖୁଛି, ମୁଁ ବର୍ଷା ହଉ ଝଡ଼ି ହଉ ଯାହା ହଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେମିତି ଯୁବପିଢ଼ି ମୁଁ ଆହ୍ୱାନ କରିବି ଆପଣମାନଙ୍କ ଲକ୍ଷ୍ୟ ରୁହନ୍ତୁ। ଲକ୍ଷ୍ୟ ଆଜି ନହେଲେ କାଲି ପୂରଣ ହେବ। ପରିଶ୍ରମ ଧୈର୍ଯ୍ୟ ଯେଉଁ ଯେଉଁ କ୍ଷେତ୍ରରେ ଅଛନ୍ତି, ପଢ଼ା କ୍ଷେତ୍ର ହୁଅନ୍ତୁ, ସ୍ପୋର୍ଟସ୍ ହୁଅନ୍ତୁ, ଯେଉଁ ସାମାଜିକ କ୍ଷେତ୍ର ହୁଅନ୍ତୁ, ଧୈର୍ଯ୍ୟଟା ରହିବା ଦରକାର। ବହୁତ ବାଧାବିଘ୍ନ ଆସିବ। ଯେମିତି ଆଜି ଆମେ ଯେମିତି 99 ମସିହା ପରେ ଗଛଟା ଲଗା ହେଇଥିଲା, ଏଠି କରିବା ଉଦାହରଣ ହେଲା ଏଇ ଗଛରେ ଆମେ ତ ଆଉ ସମସ୍ତେ ଯାଇକି ପ୍ରଚାର ପ୍ରସାର କରିପାରିବୁନୁ ଯେ ଆପଣମାନଙ୍କୁ ଧନ୍ୟବାଦ ଦେବୁ ବି ଆପଣଙ୍କ ମିଡ଼ିଆ ଥ୍ରୁରେ ଯେ ଆପଣମାନେ ଆସିଲେ ଏବଂ ଏଇ ଗଛଟି ଦେଖିଲା ପରେ ଆମ ଭଳିଆ କିଛି ଭାଇମାନେ ବି ସଚେତନ ହେବେ, ନିଜ ଘର କୁଣ୍ଡରେ ବି ଗୋଟେ ଗଛ ଲଗେଇ ପାରିବେ। ସେଇଟା ହେଲା ଗୋଟେ ବାର୍ତ୍ତା।
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ୱାର୍ଲଡ଼ ଫ୍ରେଣ୍ଡସିପ୍ ଡେ ସମସ୍ତେ ତ ପାଳନ କରୁଛନ୍ତି, ସାଙ୍ଗସାଥି ଫ୍ୟାମିଲି ଏମିତି ନେଇକି ସବୁ ପାଳନ କରୁଛନ୍ତି। ଆମର ତୁଷାର ଚାରିଟେବଲ୍ ଟ୍ରଷ୍ଟ ଗୋଟେ ନିଆରା ପ୍ରୋଗ୍ରାମ୍ କରୁଛୁ ଆମେ ସବୁବେଳେ, ଯିଏକି ଗଛକୁ ଆମେ ବନ୍ଧୁ ଭାବି ତାକୁ ଆମେ ବନ୍ଧୁକୁ ଯେମିତି ବିହେଭିଅର୍ କରୁ ସେଇଭଳିଆ କରିକି ଆମେ ପାଳନ କରୁଛୁ। ଯାହା ହଉ ଏ ଆଜି ଏଠି ପାଳନ କରାଯାଇଛି ସୁନା ଭାଇଙ୍କ ଘର ଆଗରେ ଯେଉଁ ଗଛଟି 99 ବାତ୍ୟା ପାଖରୁ ନୂଆ ଲଗା ହେଇଥିଲା, ତାକୁ ଆମେ ବନ୍ଧୁ ବୋଲି ଭାବିଛୁ। ଏଇ ଜାଗାରେ ହିଁ ଆମେ ଫ୍ରେଣ୍ଡସିପ୍ ପାଳନ କରୁଛୁ। ଆଜି ମର୍ଣ୍ଣିଂରେ ଆମେ ସାଙ୍ଗସାଥି ସହିତ ବିଭିନ୍ନ ଦୁଇଟା ପାର୍କରେ ବି ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରିକି ଆସିଛେ। କିନ୍ତୁ ଏଇ ଗୋଟେ ଏମିତି ନିଆରା ଜିନିଷ, ଗୋଟେ ଇମୋସନ୍ ହେଇଯାଉଛନ୍ତି ସମସ୍ତେ, କାହିଁକିନା ଗଛ ଆମର ପ୍ରକୃତ ବନ୍ଧୁ, ଯିଏକି ଆମେ ସେଇଟା ଜାଣିପାରୁନେ, ସେଇଟାକୁ ଆମେ ଅନ୍ୟମାନଙ୍କୁ ଦେଖାଇ ଦେଉଛୁ, ଯିଏକି ଆମେ ପ୍ରକୃତ ବନ୍ଧୁକୁ ଆମେ ଚିହ୍ନି ପାରୁନା। ଦେଖ ଗଛ ଆମର କ'ଣ ଉପକାର କରୁଛି, ତାକୁ ଆମେ ପ୍ରକୃତ ବନ୍ଧୁ ବୋଲି ଭାବ।
ତାକୁ ଆମେ ଆଦର, ତାକୁ ସ୍ନେହ ମମତା ଦିଅ, ତାକୁ ବଡ଼ କର, ଏତିକି ଆମର ସେଇ କନସେପ୍ଟ। ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆମର ପ୍ରତିବର୍ଷ ଏଇ ପାଳନ କରୁଛି। ଖାଲି ଏଇଟା ନୁହେଁ, ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ଏଇ ଯେଉଁ ରେନି ସିଜନରେ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ କରାହେଉଛି। ଛୋଟ ମୋଟ ପ୍ଲାଣ୍ଟେସନ୍ଠୁ ଆରମ୍ଭ କରି ଯେତେ ମେଗା ପ୍ଲାଣ୍ଟେସନ୍ ହେଉଛି, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆମେ କରୁଛୁ ପ୍ରତି ମାସରେ 15 ଦିନରେ ଗୋଟେ ଗୋଟେ। ଏଇଟା ଆମର ନିଆରା ପ୍ରୟାସ। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ବର୍ଷରେ ଗୋଟିଏ ଗଛ ଲଗାଇ ତାକୁ ବଡ଼ କରନ୍ତୁ, ଏତିକି ମୋର ହେଉଛି ଅନୁରୋଧ।
ଆଜି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆଉ ସୁନାଭାଇ ପ୍ରଡକ୍ସନ୍ ଆଉ ଆମର ସୁନାରିମ ସିଂ ଭାଇଙ୍କର ସହଯୋଗରେ ଆଜି ଯେଉଁ ବୃକ୍ଷକୁ ରାକ୍ଷୀ ବାନ୍ଧିବାର ଏଇ ଯେଉଁ ପ୍ରୟାସ ହେଇଛି, ସେଥିପାଇଁ ଅନେକ ଅନେକ ସାଧୁବାଦ ଦେବି। ତ ଅନେକ ବଡ଼ ଭାଇମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ନିଜ ନିଜର ସବୁ ବାର୍ତ୍ତା ରଖିଲେ, ବୃକ୍ଷକୁ କେମିତି ବଞ୍ଚାଇବା। ଆଜି ଯେଉଁ ଭୂସ୍ଖଳନ ହେଉଛି, ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତା ପାଇଁକି ବୃକ୍ଷ ହିଁ ଆମ ପାଇଁକି ଚିରଦିନ ପାଇଁକି ଆମ ପାଇଁକି ସାଥୀ ହେଇଥିବ। ତାକୁ ହିଁ ଯେତେ ବଞ୍ଚାଇ ପାରିବା, ଆମର ପରିବେଶ ସେତେ ସୁରକ୍ଷିତ ରହିବ। ଆ ଭିତରେ ଅନେକ ଜିନିଷ ଆ ଭିତରେ ଆପଣମାନେ ଅନୁଭବ କରିଥିବେ ଯେ ସରକାର ମଧ୍ୟ ତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ଆଜିର ଗୋଟେ ଛୋଟିଆ ବାର୍ତ୍ତାଟେ କେବଳ ଦେବି ଯେ ଯେହେତୁ ଏଇଟା ହେଉଛି ଓଡ଼ିଶା ହେଉଛି ଜଗନ୍ନାଥଙ୍କର ତାଙ୍କର ମୁଖ୍ୟ ଆରାଧ୍ୟ ଆମର, ଆଉ ତାଙ୍କର ହିଁ ରାଜ୍ୟ, ସିଏ ହିଁ ମହାରାଜା। ତେଣୁକରି ସିଏ ନିଜେ ଶିଖେଇ ଦେଇଯାଇଛନ୍ତି ଯେ ମୁଁ ତ ନିଜେ ହିଁ ହେଉଛି ପ୍ରକୃତିରୁ ସୃଷ୍ଟି, ତେଣୁକରି ମୁଁ ହିଁ ନିମ୍ବଦାରୁରୁ ସୃଷ୍ଟି, ତେଣୁକରି ଆପଣ ମୋରି ହିଁ ସେବାକୁ ଜାରି ରଖନ୍ତୁ। ତ ଯେକୌଣସି ଗଛ ବୃକ୍ଷ ଆପଣ ଯେକୌଣସି ଜାଗାରେ ଲଗାନ୍ତୁ, ଆକୁ ଗୋଟେ ମହାପ୍ରଭୁଙ୍କର ସେବା ଭାବିକି ଆପଣମାନେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱ ନିଶ୍ଚିତ ହସି ଉଠିବ ଆଉ ସବୁଜିମା ଭରି ଉଠିବ। ଜୟ ଜଗନ୍ନାଥ।
ମୁଁ ଗଛ ଲଗେଇନି, କିନ୍ତୁ ଗଛ ବଞ୍ଚେଇଛି। ଏଇ ଗଛଟା ଯେତେବେଳେ ବାଉଣ୍ଡ୍ରି ହେଉଥିଲା, ଆଉ ସେଇଠି ବି ଆଉ ଗୋଟେ ଗଛ ଥିଲା, ତାକୁ ଉପାଡ଼ି ଦେଲେ ମୋର ଆସୁ ଆସୁ। ତାପରେ ତା ସାଙ୍ଗରେ ମୋର ଲଢ଼େଇ ହେଲା। ମୁଁ କହିଲି ଆଉ ଦୁଇଟା ଗଛ ଲଗାଅ, ତାପରେ ୟାକୁ କାଟ। ସେ କହିଲେ ବାଉଣ୍ଡ୍ରି ସିଧା ହେଇପାରିବନି। ମୁଁ କହିଲି ନ ହଉ, କହିଲେ ଆମେ କରିବୁନି। ତାପରେ ବାଉଣ୍ଡ୍ରି ଦେଖନ୍ତୁ ବଙ୍କା କରିକି ସେ କଲେ।